ଶିକାର ପାଇଁ ଜଙ୍ଗଲରେ ଛକି ବସିଥିଲା ଶିକାରୀ। ଆଉ ଶିକାର ଧରିବା ପାଇଁ ଜାଲ ବିଛାଇଥିଲା ବନ ବିଭାଗ। ଶେଷରେ ଶିକାରୀକୁ ମାଡ଼ି ବସିବାରେ ସଫଳ ହେଲା ବନ ବିଭାଗ। ଶିକାରୀ ଓ ବନ କର୍ମଚାରୀଙ୍କ ଛକା ପଞ୍ଝା ଭିତରେ ବନ କର୍ମଚାରୀଙ୍କ ଜାଲରେ ପଡ଼ିଗଲା ଶିକାରୀ। ଶିକାରୀଠାରୁ ଦେଶୀ ବନ୍ଧୁକ ସହ ଜଙ୍ଗଲୀ ମାଂସ ଜବତ କଲେ ବନ କର୍ମଚାରୀ। ନୂଆଗାଁ ବ୍ଲକ ମହିପୁର ବନାଞ୍ଚଳ ନିକଟସ୍ଥ ଖୁଣ୍ଟବନ୍ଧ ଗାଁ ନିକଟ ପାଖ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ପାଇଁ ଶିକାରୀ ବୁଲୁଥିବା କୌଣସି ସୂତ୍ରରୁ ଖବର ପାଇଥିଲା ବନ ବିଭାଗ। ଆଉ ଶିକାରୀକୁ ଧରିବା ପାଇଁ ଜଙ୍ଗଲରେ ଛକି ବସିଥିଲେ ବନ କର୍ମଚାରୀ। ଦେଶୀ ବନ୍ଧୁକ, ଜଙ୍ଗଲୀ ମାଂସ ସହିତ ଶିକାରୀକୁ ଧରିବାରେ ସଫଳ ହେଲା ମହିପୁର ବନ ବିଭାଗ। ମହିପୁର ଫରେଷ୍ଟର ସୂର୍ଯ୍ୟକାନ୍ତ ମହାରଣା ତାଙ୍କ କର୍ମଚାରୀଙ୍କୁ ଧରି ଜଙ୍ଗଲ ମଧ୍ୟରେ ଛକି ବସିଥିଲେ। ଶିକାରୀ ଚାଲି ଚାଲି ଆସୁଥିବା ବେଳେ କାବୁ କରିନେଲା ବନ କର୍ମଚାରୀ। ଶିକାରୀଙ୍କ ପାଖରୁ ଦୁଇଟି ଦେଶୀ ବନ୍ଧୁକ, ଲାଇଟ୍, କାତି, ଛୁରୀ ସହିତ ଜଙ୍ଗଲୀ ବାରହା ମାଂସ ଜବତ କରିଛି ବନ ବିଭାଗ। ଏହି ଘଟଣାରେ ବନ ବିଭାଗ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଆସନ୍ତାକାଲି ଶିକାରୀ ବୈକୁଣ୍ଠ ଜାନିଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଫରେଷ୍ଟର ସୂର୍ଯ୍ୟକାନ୍ତ ମହାରଣା। ଏହି ଚଢ଼ାଉରେ ସ୍ମିତାରାଣୀ ସ୍ୱାଇଁ, ବିଘ୍ନେଶ ବେହେରାଙ୍କ ସହିତ ବନ ବିଭାଗର ସ୍କ୍ୱାଡ୍ କର୍ମଚାରୀମାନେ ସାମିଲ ହୋଇଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।